ଶଙ୍କରଦେବ ପଟ୍ଟନାୟକ ଜି, ଯିଏକି ବହୁତ ଆଗରୁ ସେ ମୋ ସାଙ୍ଗରେ ବହୁତ ଆଲୋଚନା କରିଥିଲେ ଯେ ଏପଟକୁ ଆସିବା ପାଇଁ, ମୁଁ ହଁ ହଁ କହିକି ରଖିଥିଲି। ତାପରେ ଟିକେ ନିଷ୍ପତ୍ତି ମୋର ଭୁଲ ହେଲା, ମୁଁ ଚାଲି ଯାଇଥିଲି ସେପଟେ। ଆଉ ନିଷ୍ପତ୍ତି ନେଲି ଗୋଟେ ଡେମୋକ୍ରାଟିକ୍ ପାର୍ଟିରେ ଯେଉଁଠି ଫ୍ରିଡମ୍ ଥିବ ନା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଜି ନୁହେଁ, ଆପଣ ଭାରତବର୍ଷ ଜନ୍ମ ହେବାଠୁ ସେମାନେ ବିଭିନ୍ନ ସମୟରେ ଶାସନ କରିଛନ୍ତି ଏବଂ ଦେଶକୁ ବଞ୍ଚେଇଛନ୍ତି।
ହୋଇ କ'ଣ ବେ?
ଗୋଟେ କଥା ମନେ ରଖିବେ, ରାହୁଲ ଗାନ୍ଧୀଙ୍କର ବାପା ଜୀବନ ଦେଇଛନ୍ତି, ରକ୍ତ ଦେଇଛନ୍ତି ଏ ଦେଶ ପାଇଁ। They have given blood. ତାଙ୍କୁ ବମ୍ବରେ ତାଙ୍କୁ ମାରି ଦିଆଯାଇଥିଲା। ଏବଂ ଇନ୍ଦିରା ଗାନ୍ଧୀଜୀ, ସିଏ
ନବୀନ ପଟ୍ଟନାୟକ ମାରିଛି, କେବଳ ନବୀନ ପଟ୍ଟନାୟକ ମାରିଛି।
ଇନ୍ଦିରା ଗାନ୍ଧୀଜୀକୁ ମଧ୍ୟ ଦେଶ ପାଇଁ, ଇନ୍ଦିରା ଗାନ୍ଧୀକୁ ମଧ୍ୟ ସେଇ ଦେଶ ପାଇଁ ଆଜ୍ଞା ଜୀବନ
ରାଜୀବ ଗାନ୍ଧୀ କି ନବୀନ ପଟ୍ଟନାୟକ ହିଁ ମାରିଛି। କନଫର୍ମ।
ଭାଇ ରୁହନ୍ତୁ।
ଦେଇଛନ୍ତି ଏବଂ ତାଙ୍କ ଘରେ ହତ୍ୟା କରାଯାଇଥିଲା। ଏଭଳିଆ କୌଣସି ନେତା ନାହାନ୍ତି ଭାରତବର୍ଷରେ ଯିଏକି ରକ୍ତ ଦେଇକି, ଜୀବନ ଦେଇକି ଏ ଦେଶ ପାଇଁ କାମ କରିଥିଲେ। ମୁଁ ଯେଉଁଦିନ ଦେଖିଥିଲି ମୋ ଆଖିରେ ପାଣି ଆସିଥିଲା, ଅଲଗା ଦଳରେ ଥିଲେ ବି। ଯେଉଁଦିନ ରାହୁଲ ଗାନ୍ଧୀଜୀଙ୍କର ଘରକୁ ତାଲା ପକେଇକି ତାଙ୍କୁ କାଢ଼ି ଦିଆଗଲା, ଭାରତବର୍ଷରେ ଘର ଅଭାବ ଥିଲା? ଏଭଳିଆ କ'ଣ ଟ୍ରିଟମେଣ୍ଟ କାହାକୁ କରିବା ଉଚିତ? ଆଜି ଦେଖନ୍ତୁ, ମୁଁ କହୁନି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ କହିଲେ ମୁଁ ଗୋଟେ ଇନ୍ସୁଲିନ୍ ନେବି, ତା ପାଇଁ ମୋତେ କୋର୍ଟକୁ ଯିବାକୁ ପଡ଼ିବ। ଯିଏ ଇନ୍ସୁଲିନ୍ ଏଭ୍ରିଡେ ସେ ନେବେ 300 mLର, ତ କୋର୍ଟକୁ ଯିବାକୁ ପଡ଼ିବ। ଏମିତି ହୁଏ ନାହିଁ। ପଲିଟିକାଲ ସିଷ୍ଟମରେ, ଗୋଟେ ଡେମୋକ୍ରାଟିକ୍ ସିଷ୍ଟମରେ you have to be sober, you have to be cooperative, ତାହେଲେ ଯାଇକି ଆପଣଙ୍କୁ ନେତା ବୋଲି କୁହାଯାଇପାରେ। ଆପଣ ତ ଏମର୍ଜେନ୍ସିଠୁ ଅଧିକା ହେଇଗଲାଣି, ଏମର୍ଜେନ୍ସିଠୁ ଅଧିକା ହେଇଗଲାଣି। ଆକୁ ମାର, ତାକୁ ମାର, ତା ଘରେ ପୋଲିସ ପୁରାଅ, EOWକୁ ଲଗାଅ, ଇଡିକୁ ଲଗାଅ, ସିବିଆଇକୁ ଲଗାଅ, ଏଣ୍ଟାୟାର ପଲିଟିକାଲ ସିଷ୍ଟମ ନଷ୍ଟ ହେଇଗଲାଣି। ଆଜି ମୁଁ ଧନ୍ୟବାଦ ଦେବି ଅଜୟ କୁମାର ଜୀ, ନିରଞ୍ଜନ ବାବୁ, ସମସ୍ତଙ୍କୁ, ବିଶ୍ୱ ବାବୁ, ଏ ସମସ୍ତେ ଅଛନ୍ତି, ଅନ୍ୟାନ୍ୟ ନେତୃମଣ୍ଡଳୀ ସବୁ ଅଛନ୍ତି, ଆପଣମାନଙ୍କୁ ବି। आप जानते हैं Ajay Kumar ji, they are not allowed to enter the Odisha Secretariat. They are not allowed. They are not allowed. ହଁ, କିନ୍ତୁ ଇଣ୍ଟରଭ୍ୟୁ କରିବେ ନନ୍ ଓଡ଼ିଆ ଆଙ୍କର ମାନଙ୍କୁ ଆସିକି, ପବ୍ଲିସିଟି ଦରକାର। କିନ୍ତୁ ଆପଣ ଯଦି କୌଣସି ବ୍ୟକ୍ତିଗତ କାମ ଥିବ ଏବଂ ଗେଟ୍ରେ ଚିହ୍ନିଦେବେ ଇଏ ସାମ୍ବାଦିକ, ଆପଣ ବ୍ୟକ୍ତିଗତ କାମରେ, ସାମ୍ବାଦିକତା ନଥାଉ, ଆପଣଙ୍କୁ ପୋଲିସ ଛାଡ଼ିବନି, ଆପଣଙ୍କୁ ଧକ୍କା ମାରି ବାହାର କରିଦେବ। ଏଭଳିଆ ଷ୍ଟେଟ୍ ଆପଣ, ମୁଁ ମନ ଭିତରେ ବିତୃଷ୍ଣା ଆସିଲା ଯେ ଏଭଳିଆ ଗୋଟେ ଦଳରେ ରହିଛି। ଏ ସିଷ୍ଟମ, ଏ ପଲିଟିକାଲ ସିଷ୍ଟମ ଆଗରୁ ନଥିଲା। ଗ୍ରାଜୁଆଲି ଧୀରେ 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 ସବୁ ଜିନିଷ ଡାଇଲ୍ୟୁଟ୍ ହେଇଗଲା। ଏବଂ ମୁଁ ଆସିଲି ସେ ଦଳକୁ ଯେ ବରୀ ପାଇଁ, ବରୀ ନିର୍ବାଚନ ମଣ୍ଡଳୀର ଲୋକଙ୍କର ସେବା କରିବା ପାଇଁ। ମୁଁ ଦେଖିଲି ଇଏ ତ ସବୁ same, BJD BJP all are same, ଏକା ସିଷ୍ଟମରେ କାମ ଚାଲିଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି କ'ଣ ମୁଁ ଭୁଲ ନିଷ୍ପତ୍ତି କାହିଁକି ମୁଁ ନେଲି? ହଁ, ମୁଁ କହୁନି ଆପଣ ଭାବୁଥିବେ ଯେ ମୁଁ ଟିକେଟ୍ ନୁହେଁ, ମୋର ଛିଡ଼ା ହେବାର ବହୁତ ରାସ୍ତା ଥିଲା, ବହୁତ ଇଏ ଥିଲା, କିନ୍ତୁ ତା ଭିତରେ ଯାହା ସବୁ କାର୍ଯ୍ୟକ୍ରମ ଦେଖିଲି, ଆପଣମାନେ ବି ସବୁ ଶୁଣିଥିବେ ଟିକେଟ ବଣ୍ଟନରେ କ'ଣ ବ୍ୟବସ୍ଥା ଥିଲା, କ'ଣ ହେଉଛି ତା ଭିତରେ ମୁଁ ଆଉ ପଶୁନାହିଁ। ସେଭଳିଆ ହେବା ଉଚିତ ନୁହେଁ। ଏ ଓଡ଼ିଶା ଷ୍ଟେଟ୍ ଗୋଟେ ପିସଫୁଲ ଷ୍ଟେଟ୍। ଓଡ଼ିଆ ଜାତି ଆମେ ଗୋଟେ ସଂସ୍କାରରୁ ଆସିଛୁ, ଆମେ ଆମ ଜାତି ଗୋଟେ ସଂସ୍କାରରେ ଅଛୁ। ଆପଣ ଭାଇ ଭାଇ ଘରକୁ ଗଲେ ଆପଣ କେତେ ସ୍ନେହରେ ସେ ଆପଣ ପଖାଳ ଭାତ ଟିକେ ଦଉଛି, ପିଆଜ ଟିକେ ଦଉଛି, ଖାଇବାକୁ ଦଉଛି। ଏ ଜିନିଷକୁ ନଷ୍ଟ କର ନାହିଁ, ଏ ଜିନିଷକୁ ନଷ୍ଟ କର ନାହିଁ। ଓଡ଼ିଶା ଜାତିର, ଓଡ଼ିଶା ସଂସ୍କୃତିକୁ ବଞ୍ଚେଇ ରଖନ୍ତୁ। ଏବଂ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆଗାମୀ ଦିନରେ ଏ ଷ୍ଟେଟକୁ ବଞ୍ଚେଇବାକୁ ଗଲେ ସମସ୍ତେ ଆମେ କମ୍ବାଇଣ୍ଡ ହେଇକି ଏ ଷ୍ଟେଟକୁ ବଞ୍ଚେଇବାକୁ ପଡ଼ିବ। ଆପଣ ଷ୍ଟେଟ୍ ନହେଲେ ଧ୍ୱଂସ ପାଇଯିବ, ନଷ୍ଟ ପାଇଯିବ। ଆପଣ ତ ଜାଣିଛନ୍ତି ଓମେନ୍ ମାନଙ୍କର ଯୋଉ କଥା, ଦିନ ଦ୍ୱିପହରେ ଯୋଉମାନଙ୍କୁ ଟିକେଟ ଦେଲେ ବିଜେଡି, ଆପଣଙ୍କର ରେପ୍, ମର୍ଡର, ଯାହାକୁ ଜେଲ ପଠାଗଲା, ଜେଲରେ ମଧ୍ୟ ହତ୍ୟା କରାଗଲା। ଆଜି ପର୍ଯ୍ୟନ୍ତ ନବ ଦାସର ଆପଣ ଜାଣିପାରିଲେନି। ଗୋଟେ ଷ୍ଟେଟର କ୍ୟାବିନେଟ ମିନିଷ୍ଟର, ଆମେ କେତେ ଲଜ୍ଜିତ। ଦଳୀୟ ଟିକେଟ ପାଇଁ ମୁଁ ଚାଲି ଆସିଲି। ମୁଁ ସେଇଠି ପୁଣି ଅନକମ୍ଫର୍ଟେବଲ। ମୁଁ କହିସାରିଲିଣି, ବିଜେଡି ବିଜେପି ସବୁ ଏକାଠି ଅଛନ୍ତି। ଆପଣଙ୍କର ମେଣ୍ଟ କଥା କାହିଁ ଉଠିଥିଲା? ମେଣ୍ଟ କଥା କାହିଁକି ଉଠିଥିଲା? ମତେ ସେ ତାର ଉତ୍ତର ଆପଣମାନେ ଦେଇପାରିବେ? ଆପଣ ମିଶିକି ଅଛନ୍ତି ବୋଲି ମେଣ୍ଟ କଥା ଉଠିଥିଲା ଏବଂ କୌଣସି କାରଣ ପାଇଁ ହେଇପାରିଲାନି। ତେଣୁ ଆପଣ ସବୁ ମିଶିକି ଅଛନ୍ତି। ମୁଁ ଗୋଟେ ଡେମୋକ୍ରାଟିକ୍ ପାର୍ଟିକୁ ଆସିଲି, ଏଇଟା ମୋ ନିଷ୍ପତ୍ତିଟା ଆହୁରି ଆଗରୁ କରିବାର ଥିଲା, ଟିକେ ଭୁଲଭାଲ ମୋ ନିଷ୍ପତ୍ତି ହେଇଥିଲା ଏବଂ ଆଜି ମୁଁ ଠିକ୍ ଜାଗାରେ ଠିକ୍ ସମୟରେ ଆସି ପହଞ୍ଚିଲି।